ଶତ୍ରୁକୁ ମଧ୍ୟ ସାହାଯ୍ୟ କରୁଥିଲେ ସୁଭାଷ। ପିଲାଟି ବେଳୁ ଥିଲେ ଉଦାରତା ଏବଂ ସାହସର ପ୍ରତୀକ। ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଏକ ସାଧାରଣ ବ୍ୟକ୍ତି ନୁହନ୍ତି। ଦେଶପ୍ରେମ, ଦେଶଭକ୍ତିର ଏକ ଅସାଧାରଣ ଉଦାହରଣ ସିଏ। ତାଙ୍କର ଦେଶଭକ୍ତି ହିଁ ତାଙ୍କୁ ଭାରତୀୟ ଇତିହାସରେ ସର୍ବଶ୍ରେଷ୍ଠ ସ୍ୱାଧୀନତା ସଂଗ୍ରାମୀର ପରିଚୟ ଦେଇଛି। ସୁଭାଷଙ୍କ ମନରେ ଦେଶପ୍ରେମ, ସ୍ୱାଭିମାନ ଏବଂ ଉଦାର ଭାବନା ପିଲାଟି ବେଳରୁ ହିଁ ଜାଗ୍ରତ ହୋଇଥିଲା। ଏବେ ବି ସେ କୋଟି କୋଟି ଯୁବପିଢ଼ିଙ୍କ ପ୍ରେରଣା, ସାହସ ଏବଂ ଶକ୍ତିର ଉତ୍ସ। ଆଜାଦ ହିନ୍ଦ ଫୌଜର କର୍ଣ୍ଣଧାର ସୁଭାଷଙ୍କର ଥିଲା ଏକ ଉଜ୍ଜଳମୟ ବ୍ୟକ୍ତିତ୍ୱ। 23 ଜାନୁଆରୀ 1897 ମସିହା କଟକଠାରେ ମାତା ପ୍ରଭାବତୀ ଦତ୍ତ ବୋଷ ଏବଂ ପିତା ଜାନକୀନାଥ ବୋଷଙ୍କ କୋଳରେ ନବମ ସନ୍ତାନ ଭାବରେ ତାଙ୍କର ଜନ୍ମ। ବାଲ୍ୟକାଳରୁ ସାହାଯ୍ୟର ମନୋବୃତ୍ତି ରଖିଆସୁଥିବା ସୁଭାଷ ଛୁଆଁ ଅଛୁଆଁ ଏବଂ ଜାତିପ୍ରଥା ଭେଦଭାବଠାରୁ ବହୁତ ଦୂରରେ ଥିଲେ। କଟକ ଓଡ଼ିଆ ବଜାରରେ ଥରେ ପ୍ଲେଗ୍ ରୋଗ ବ୍ୟାପିଥିଲା। କେବଳ ସେ ରହୁଥିବା ବାପୁପଡ଼ା କଲୋନୀ ହିଁ ଏଥିରୁ ସୁରକ୍ଷିତ ଥିଲା, କାରଣ ସେଠାରେ ରହୁଥିବା ଉଚ୍ଚଶିକ୍ଷିତ ଲୋକମାନେ ଆଖପାଖର ପରିଷ୍କାର ପରିଚ୍ଛନ୍ନତା ପ୍ରତି ଧ୍ୟାନ ଦେଉଥିଲେ। ସେଠାରେ ଥିବା କିଛି ପିଲା ସ୍ୱଚ୍ଛତା ଅଭିଯାନ ଚଳାଇବା ପାଇଁ ଏକ ଦଳ ଗଠନ କରିଥିଲେ, ଯେଉଁଥିରେ 10 ବର୍ଷ ବୟସର ପିଲାଙ୍କଠାରୁ ଆରମ୍ଭ କରି 18 ବର୍ଷ ବୟସ୍କ ଯୁବକମାନେ ସାମିଲ ଥିଲେ। ସେହି ଦଳର ମୁଖ୍ୟ ଥିଲେ 12 ବର୍ଷର କୋମଳମତୀ ବାଳକ ସୁଭାଷ। ଓଡ଼ିଆ ବଜାରରେ ହାଇଦର ଅଲି ନାମକ ଜଣେ କୁଖ୍ୟାତ ଖଳ ପ୍ରକୃତିର ବ୍ୟକ୍ତି ଥିଲେ। ଯେତେବେଳେ ବାପୁପଡ଼ାର ପିଲାମାନେ ଓଡ଼ିଆ ବଜାର ସଫା କରିବାକୁ ଆସୁଥିଲେ, ହାଇଦର ସେମାନଙ୍କୁ ଗାଳି ଗୁଲଜ କରି ବାହାର କରିଦେଉଥିଲେ, କାରଣ ବିଭିନ୍ନ ଅପରାଧିକ କାର୍ଯ୍ୟ ଯୋଗୁଁ ସେଠାକାର ଓକିଲମାନେ ତାଙ୍କୁ ଅନେକ ଥର ଜେଲ୍ ପଠାଇଥିଲେ। କିଛିଦିନ ପରେ ହାଇଦରଙ୍କ ସ୍ତ୍ରୀ ଏବଂ ତାଙ୍କ ପୁଅ ମଧ୍ୟ ପ୍ଲେଗ୍ରେ ଆକ୍ରାନ୍ତ ହେଲେ। ଖବର ପାଇବା ମାତ୍ରେ ହିଁ ସ୍ୱଚ୍ଛତା ଅଭିଯାନ ଦଳର ମୁଖ୍ୟ ବାଳକ ସେମାନଙ୍କର ସେବା ଆରମ୍ଭ କଲା। ହାଇଦର ସେ ବାଳକକୁ ପଚାରିଲା, ତୁମକୁ ମୋ ଉପରେ ରାଗ ଆସୁନାହିଁ? ପିଲାଟି ଉତ୍ତର ଦେଲା, ମୁଁ କାହିଁକି ରାଗିବି? ହାଇଦର କହିଲା, ମୁଁ ବାପୁପଡ଼ାର ଲୋକମାନଙ୍କୁ ଗାଳି ଦିଏ ଆଉ ଘୃଣା କରେ। ତୁମମାନଙ୍କୁ ମୁଁ ଶତ୍ରୁ ଭାବି ତଡ଼ି ଦେଇଥିଲି। ତୁମେ ମୋ ସ୍ତ୍ରୀ ଏବଂ ପିଲାମାନଙ୍କର ସେବା କରୁଛ। ତୁମର ସାହସ ଏବଂ ଉଦାରତାରେ ମୁଁ ପ୍ରଭାବିତ। ପୁଅ, ଦୟାକରି ମୋତେ କ୍ଷମା କର। ସେ କୋମଳ ବାଳକଟି କହିଲା, ତୁମେ ଆମ ବାପା ତୁଲ୍ୟ, କ୍ଷମା କରିବାର ଅଧିକାର ଆମର ନାହିଁ। ଆମକୁ ତ ତୁମର ଆଶୀର୍ବାଦ ଦରକାର। ତୁମ ପତ୍ନୀ ମୋ ମା ପରି ଏବଂ ପୁଅ ମୋ ଭାଇ ପରି। ପିଲାଟିର ନିସ୍ୱାର୍ଥପର ସେବା ଏବଂ ମିଠା ମିଠା କଥା ଶୁଣି ହାଇଦର ଅଲି ଏତେ ପ୍ରଭାବିତ ହେଲେ ଯେ ସେ ଭୋ ଭୋ ହୋଇ କାନ୍ଦିବାକୁ ଲାଗିଲେ। ପିଲାଟି କହିଲା, ଚାଚା, ଚିନ୍ତା କରନ୍ତୁ ନାହିଁ, ଆମକୁ ଆପଣଙ୍କ ସେବା କରିବାର ସୁଯୋଗ ଦେଉଥାଅ। ଶତ୍ରୁକୁ ବି ମିତ୍ରରେ ପରିଣତ କରିଦେଇଥିଲେ ସେ। ସେହି ଅସାଧାରଣ ପିଲାଟି ପରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଭାବରେ ପ୍ରସିଦ୍ଧି ଲାଭ କରିଥିଲେ। ଯୁଗେ ଯୁଗେ ତାଙ୍କୁ ମନେ ରଖିବ ଏ ଦେଶ, ଏ ଯୁବପିଢ଼ି, ଏ ସମାଜ। ସେ ଅମର, ସେ ଚିରସ୍ମରଣୀୟ। Bureau report, Kanak news.